ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଆଜି ଆମେ ବନେଇବା କଟକରେ ଫେମସ୍ ଦହିବରା ଆଳୁଦମ୍। ରୋଡ଼ ସାଇଡ଼୍ ହେଉ କିମ୍ବା ରେଷ୍ଟୁରାଣ୍ଟ, ଏଇ ଦହିବରାର ଟେଷ୍ଟ କେଉଁଠି ପାଇବେନି। ମୋ ଷ୍ଟାଇଲରେ ଦହିବରା ଘରେ ବନେଇ ଖାଆନ୍ତୁ, ପାଟିରେ ଦେଲେ ମେଳେଇ ଯିବ, ତୁଳା ପରି ନରମ। ମାର୍କେଟରୁ ଆଉ ଦହିବରା ଖାଇବାକୁ ଭଲ ଲାଗିବନି। ମାସକୁ ଥରେ ଘରେ ଏଇ ଦହିବରାକୁ ବନେଇ ନିଶ୍ଚିତ ଖାଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 250 ଗ୍ରାମ ବା ଗୋଟେ କପ୍ ବିରିକୁ 8 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଆପଣ ରାତିରେ ପୁରା ଫୁଲ୍ ନାଇଟ୍ ବତୁରେଇ ପାରିବେ। ବିରି ପୁରା ବତୁରେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଧୋଇ ନେଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ମୁଁ ପାଣି ଦେଉନି, ମୁଁ ଛାଙ୍କିଲା ବେଳେ ଯାହା ବି ପାଣି ଲାଗିଛି ସେଇଥିରେ ଗ୍ରାଇଣ୍ଡ କରିବା। ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଆମର ବିରି ଗ୍ରାଇଣ୍ଡ ହେଇଗଲା। ମୁଁ ଆଦୌ ପାଣି ଦେଇନି, ମୋର ବିରିରେ ଯାହା ବି ପାଣି ଲାଗିଥିଲା ସେଇଥିରେ ଗ୍ରାଇଣ୍ଡ କରିଛି। ଆପଣ ଗ୍ରାଇଣ୍ଡ କଲାବେଳେ ଯଦି ଆପଣଙ୍କୁ ପାଣି ଦରକାର ପଡ଼ିବ, ଆପଣ 2 ବା 3 ଚାମଚ ପାଣି ଆଡ଼୍ କରିପାରିବେ। ଏବେ ଆମେ ଗ୍ରାଇଣ୍ଡର ଜାର୍ରୁ ଗୋଟେ ବାଉଲକୁ ସବୁତକ ବିରିକୁ ବାହାର କରିନେବା ଆଉ ତାକୁ ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେବା। ବିରି ଆମର ଫୁଲିଯିବ। ଏବେ ଆମର ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ବିରି ବି ଆମର ପୁରା ଫୁଲି ଯାଇଛି। ଏବେ ଆମେ ଆଡ଼୍ କରିବା ଅଦା ଆଉ ଜିରାର ଛେଚା। ଜିରା ମୁଁ ଗୋଟେ ଚାମଚ ନେଇଛି, ଅଦା ମୁଁ 1 ଇଞ୍ଚ ନେଇଛି। ତାକୁ ଭଲ ଭାବରେ ଛେଚି ନେଇଛି। ଆପଣ ଏଠି କଞ୍ଚା ଲଙ୍କା ବା ଶୁଖିଲା ଲଙ୍କାକୁ ବି ଛେଚିକି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତାକୁ ଗୋଟେ ଡିରେକ୍ସନରେ 5ରୁ 6 ମିନିଟ୍ ଭଲ ଭାବରେ ଫେଣ୍ଟି ନେଉଛି। ବିରିକୁ ଭଲ ଭାବରେ ଫେଣ୍ଟିବା, ଯେମିତି ବିରି ପୁରା ହାଲକା ହେଇଯିବ। ବିରି ହାଲକା ହେଲେ ବରା ବଢ଼ିଆ ଫୁଲିବ, ବହୁତ ବଡ଼ ବଡ଼ ହେବ। ଏବେ ଆମେ ବିରିକୁ ଗୋଟେ ସାଇଡ଼୍ କରିଦେବା। ଏବେ ଆମେ ଦହି ପାଣି ବନେଇବା। ଦହି ପାଣି ପାଇଁ ମୁଁ 300 ଗ୍ରାମ ଦହି ନେଇଛି। ଗୋଟେ ବଡ଼ ବାଉଲ୍ ନେଇଯାଉଛି। ସେଇ ବାଉଲରେ ଗୋଟେ କପ୍ ଦହିକୁ ଦେଇଦେବା। ତାପରେ ଆମେ ଏଠି ପାଣି ଆଡ଼୍ କରିବା। ପାଣି ମୁଁ ଏ କପ୍ରେ ମାପିକି ଦେବି, ଯଦି 4 କପ୍ ପାଣି ହେବ। ଆପଣ ଯଦି ବେଶୀ ଗାଢ଼ କରିବେ, ତାହେଲେ 2ରୁ 3 କପ୍ ଦେବେ ପାଣି। ଏବେ ଆମେ ସ୍ୱାଦ ଅନୁସାରେ ବା ଦହି ଆଉ ପାଣି ମାପରେ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଦହିକୁ ବେଶୀ ପାଣିଆ କରିବାନି କି ବେଶୀ ଗାଢ଼ କରିବାନି। ଦହି ବହୁତ ଗାଢ଼ ହେଲେ କ୍ରିମି ଟେଷ୍ଟ ଆସିବ, ଦହିବରା ଖାଇବାକୁ ଭଲ ଲାଗିବନି। ଆଉ ଦହି ପାଣିଆ ବି ହେଲେ ଦହିବରାର ମଜା ଆସିବନି। ଏବେ ଆମେ ଦହିରେ ଛୁଙ୍କ ଲଗାଇବା। ମୁଁ ଗୋଟେ ଛୋଟ ପେନ୍ ନେଇଯାଇଛି, ଆପଣ କଡ଼େଇ ବି ନେଇପାରିବେ। ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ହାଫ୍ ଚାମଚ ମୁଁ କଳା ସୋରିଷ ଦେଇଛି ଆଉ 2ଟି ଶୁଖିଲା ଲଙ୍କା ଦେଇଛି ଆଉ କିଛି ଭୃସଙ୍ଗ ପତ୍ର ଦେଇଛି। ସବୁକୁ ଦେଇ ଦେଇ ଟିକେ ତାକୁ ଭାଜିଦେବା, ଯେମିତି ଟିକେ ପୋଡ଼ି ହେଇଯିବ ସୋରିଷ ଆଉ ଶୁଖିଲା ଲଙ୍କା। ତାପରେ ଆମେ ଦହିରେ ଛୁଙ୍କ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଦହି ପାଣି ପୁରା ରେଡ଼ି ହେଇଗଲା। ଏବେ ଆମେ ବରା ବନେଇବା। ବିରିକୁ ଭଲ ଭାବରେ ମୁଁ ଫେଣ୍ଟି ନେଇଥିଲି। ଏବେ ଆମେ ବରା ବନେଇବା। ବିରିକୁ ମୁଁ ସେଥିପାଇଁ ଆଉ ଟିକେ ଫେଣ୍ଟି ନେଉଛି। ତାପରେ ମୁଁ ଗୋଟେ ଛୋଟ ତାଟିଆରେ ଅଳ୍ପ ପ୍ଲେନ୍ ପାଣି ନେଇଛି। ପାଣିରେ ହାତ ବୁଡ଼େଇ ମୁଁ ବରା ଗୁଡ଼ିକୁ ବନେଇବି। ପାଣିରେ ହାତ ଦେଲେ ବିରି ଗୁଡ଼ିକ ଆମର ଭଲ ଖସୁରି ଯାଏ ବା ହାତରେ ଯୋଡ଼ି ହେଇକି ରହେ ନାହିଁ। ମୁଁ ସେମ୍ ଟାଇପ୍ରେ ଥରେ ଥରେ ପାଣିରେ ହାତ ବୁଡ଼ାଉଛି ଆଉ କିଛି ବିରିରୁ ନେଇ ତାକୁ ଗୋଲ କରି ଏମିତି କଣା କରି ବରାର ସେପ୍ ଦେଇଦେଉଛି। କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ତେଲ ମୋର ପୁରା ଗରମ ହେଇଗଲାଣି। ଏବେ ଆମେ ବନେଇକି ବରା ଗୁଡ଼ିକୁ ଛାଣିବା। ବରା ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ଛାଣିବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ବରା ଗୁଡ଼ିକୁ ପାଲଟି ଦେଉଛୁ। 5ରୁ 6 ମିନିଟ୍ ପରେ ବରା ଗୁଡ଼ିକ ଆମର ରେଡ଼୍ ପଡ଼ିଗଲାଣି। ବରା ଗୁଡ଼ିକୁ ଆମେ ବେଶୀ ରେଡ଼୍ କରିବାନି। ଆମେ ଯେହେତୁ ଦହିବରା ବନାଉଛେ, ହାଲକା ଟିକେ ରେଡ଼୍ ହେଇଗଲେ ଆମେ ବରା ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ମୁଁ ବରା ଗୁଡ଼ିକୁ ବାହାର କରିନେଉଛି। ବରା ଗୁଡ଼ିକ ଆମର କେତେ ବଢ଼ିଆ ଫୁଲିଛି। ସେମ୍ ଟାଇପ୍ରେ ମୁଁ ବରା ଗୁଡ଼ିକୁ ସବୁ ବନେଇ ନେଉଛି। ଏବେ ଦେଖନ୍ତୁ, ମୁଁ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ଏବେ ଆମେ ବରା ଗୁଡ଼ିକୁ ନର୍ମାଲ ପାଣିରେ ପକାଇବା। ମୁଁ 1 ଲିଟର ପାଣିରେ ସବୁ ବରା ଗୁଡ଼ିକୁ ପକାଇ ଦେଉଛି ଆଉ ତାକୁ 30 ମିନିଟ୍ ପାଇଁ ପୁରା ଛାଡ଼ି ଦେଉଛି। ତେଲେ ବରା ଗୁଡ଼ା ଆମର ପୁରା ଫୁଲିଯିବ। ବରାର ଯେତିକି ତେଲ ଅଂଶ ଥିବ ପୁରା ବାହାରିଯିବ। ଦେଖନ୍ତୁ, ଏବେ 30 ମିନିଟ୍ ପରେ ବରା ଗୁଡ଼ିକ ପୁରା ଧଳା ହେଇଯାଇଛି। ବରାର ରେଡ଼୍ ଅଂଶ ପୁରା କଟିଯାଇଛି। ଏବେ ଆମେ ବରା ଗୁଡ଼ିକୁ ହାତରେ ହାଲକା ହାଲକା ପ୍ରେସ୍ କରି ଆମେ ଯେ ଦହିରେ ଛୁଙ୍କ ଦେଇଥିଲେ, ଦହି ପାଣି ସେଇଥିରେ ପକାଇବା। ମୁଁ ସବୁ ବରାକୁ ହାତରେ ହାଲକା ହାଲକା ପ୍ରେସ୍ କରି ଦହିରେ ପକାଉଛି। ବରା ଗୁଡ଼ିକୁ ଜୋରରେ ଜାକିବାନି, କାହିଁକି ନା ବରା ଗୁଡ଼ିକ ବହୁତ ନରମ ଅଛି। ଜୋରରେ ଜାକିଲେ ବରା ଗୁଡ଼ିକ ଭାଙ୍ଗିଯିବ। ତାକୁ ଖାଲି ହାଲକା ହାଲକା ଅଳ୍ପ ପାଣି ବାହାର କରିବା ପାଇଁ ଆମେ ଧୀରେ ଧୀରେ ପ୍ରେସ୍ କରି ଦହିରେ ସବୁତକ ବରାକୁ ପକାଇଦେବା। ଏବେ ଆମର ଦହିବରା ରେଡ଼ି ହେଇଗଲା। ଆକୁ ଆପଣ ଏମିତି ବି ଖାଇପାରିବେ। ଏବେ ଆମେ ବନେଇବା ଆଳୁଦମ୍। ସେଥିପାଇଁ ମୁଁ ଅଧା କେଜି ଆଳୁକୁ ଭଲ ଭାବରେ ସିଝେଇ ତା ଦେହରୁ ଚୋପା ଗୁଡ଼ିକୁ ବାହାର କରିନେଇଛି। ଏବେ ଆମେ ଆଳୁ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେବା। ଆମେ ଏଠି ସବୁ ଆଳୁକୁ କାଟିବାନି। ମୁଁ ଅଧାରୁ ବେଶୀ ଆଳୁକୁ କାଟି ନେବି ଆଉ ଅଳ୍ପ କିଛି ଆଳୁକୁ ଚକଟିବି। ଆଳୁକୁ ଚକଟିଲେ ଆଳୁଦମର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ତରକାରୀର ଟେକ୍ସଚର୍ ବି ବହୁତ ଗାଢ଼ା ଆସିଥାଏ। ଦେଖନ୍ତୁ, ମୁଁ ଅଧାରୁ ଆହୁରି ବେଶୀ ହେବ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଅଳ୍ପ କିଛି ଆଳୁ ରଖିଛି। ତାକୁ ହାତରେ ଏମିତି ଟିକେ ଚକଟି ନେଉଛି। ଏବେ ଆମେ ନେବା ଗୋଟେ ବିଲାତି। ଗୋଟେ ମିଡ଼ିଲ୍ ସାଇଜ୍ର ବିଲାତିକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି। ଏଠି ମୁଁ କିଛି ମସଲା ନେଇଛି। 1 ଇଞ୍ଚ ଅଦା ନେଇଛି, ଗୋଟେ ଛୋଟ ଚାମଚ ଜିରା ନେଇଛି, 10ଟି ଗୋଲମରିଚ ନେଇଛି ଆଉ ତାକୁ ଭଲ ଭାବରେ ବାଟି ନେଇଛି। ଏବେ ମୁଁ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଲା ପରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଛୁଙ୍କ ପାଇଁ ଅଳ୍ପ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ବେଶୀ ସମୟ କଷିବାନି, କାହିଁକିନା ଅଦା ଜିରା ବେଶୀ ସମୟ କଷିବା ପାଇଁ ପଡ଼ିବନି। ଗୋଟେ ମିନିଟ୍ରେ ଆମର ମସଲା କଷି ହେଇଯିବ। ମସଲାରୁ ଟିକେ ତେଲ ବାହାରିଲା ପରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇ ତାକୁ ଆଉ ଟିକେ କଷି ନେଉଛି। ଦେଖନ୍ତୁ, ମସଲାରୁ ଆମର ପୁରା ତେଲ ଛାଡ଼ି ଆସିଲାଣି। ଏବେ ଆମେ କାଟିକି ରଖିଥିବା ବିଲାତିକୁ ଦେଇଦେବା ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଆଉ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ତାପରେ ମୁଁ ଏଠି ହାଫ୍ ଚାମଚ ହେବ କସ୍ତୁରୀ ମେଥି ଦେଇଦେଉଛି ଆଉ ତାକୁ ଭଲ ଭାବରେ କଷି ନେଉଛି। ଏବେ ଦେଖନ୍ତୁ, ଆମର ବିଲାତି ଗୁଡ଼ିକ ପୁରା ମିଳେଇ ଗଲାଣି। ଏବେ ଆମେ କାଟିକି ଆଉ ଚକଟିକି ରଖିଥିବା ଆଳୁ ସବୁତକକୁ ଦେଇଦେବା ଆଉ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଆଳୁକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷି ନେଇ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ମିଶାଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ପିଆଜ ରସୁଣ ଆଳୁ ତରକାରୀ ବି କରିପାରନ୍ତି, କିନ୍ତୁ ଦହିବରାରେ ସାଧା ଆଳୁ ତରକାରୀ ବହୁତ ଭଲ ଲାଗେ। ଦେଖନ୍ତୁ, ଆଳୁଦମ ଆମର ପୁରା ଫୁଟିକି ରେଡ଼ି ହେଇଗଲାଣି। ବହୁତ ଗାଢ଼ା ଗାଢ଼ା ହେଇଛି। ଦହିବରାରେ ଏଇ ଆଳୁଦମ ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଆମେ ଏଠି ଦହିବରା ପାଇଁ ମସଲା ବନେଇବା। ମୁଁ ସେଥିପାଇଁ ଗୋଟେ କଡ଼େଇ ନେଇଯାଇଛି। ମୁଁ ଏଠି 2ଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଦେଇଛି। ଆମେ ଶୁଖିଲା ଲଙ୍କା ଆଉ ଜିରାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବା, ବେଶୀ କଡ଼ା କରିବାନି। ଦେଖନ୍ତୁ, ଏବେ ଆମର ମସଲା ଭାଜି ହେଇଗଲାଣି। ତାକୁ ମୁଁ ଅଲଗା ଅଲଗା ଗୁଣ୍ଡ କରି ନେଇ ଆସିଛି ଜିରା ଆଉ ଲଙ୍କାକୁ। ଏବେ ଆମର ଦହି ମସଲା ରେଡ଼ି ହେଇଗଲା। ତାପରେ ଏବେ ଆମେ ଦହିବରାକୁ ବନେଇବା ଖାଇବା ପାଇଁ। ଏଇ ଦହିବରା ଯେତେ ଅଧିକ ସମୟ ଆପଣ ରଖିକି ଖାଇବେ, ଦହିବରାର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ, କାହିଁକିନା ଦହିର ଆହୁରି ବେଶୀ ପାଗ ହେଇଯିବ। ଏବେ ଆମେ ଦହିବରାକୁ ବନେଇବା ପାଇଁ ଗୋଟେ ବାଉଲ୍ ନେଇଯିବା। ବାଉଲରେ ମୁଁ ବରା ଗୁଡ଼ିକୁ କିଛି ଦେଇଦେଉଛି। ଏବେ ଆମେ ବନେଇକି ରଖିଥିବା ଆଳୁଦମକୁ ଦହିବରା ଉପରେ ଦେଇଦେବା। ତାପରେ ଆମେ ବନେଇକି ରଖିଥିବା ଭଜା ମସଲା ଜିରା ଗୁଣ୍ଡକୁ ଦେବା। ତାପରେ ଭଜା ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ ମୁଁ କିଛି ବିଟ ଲୁଣ ଦେଉଛି। ଆପଣ ଲୁଣ ଆପଣଙ୍କ ଚଏସ୍ରେ ପକାଇବେ, କାହିଁକିନା ଆମେ ଦହିରେ ବି ଲୁଣ ପକାଇଥିଲେ, ବରାରେ ବି ଲୁଣ ପକାଇଥିଲେ। ଆପଣ ସେଇ ଅନୁସାରେ ଲୁଣ ପକାଇବେ। ତାପରେ ମୁଁ କିଛି ସେଉ ବା ଝୁରି ଭଜାକୁ ଦହିବରା ଉପରେ ଦେଇଦେଉଛି। ଏବେ ଆମର ରେଡ଼ି ହେଇଗଲା କଟକର ଫେମସ୍ ଦହିବରା ଆଉ ଆଳୁଦମ। ଦେଖନ୍ତୁ, ବରା ଗୁଡ଼ିକ ଆମର କେତେ ସଫ୍ଟ ତୁଳା ପରି ହେଇଛି। ଏଇ ଦହିବରାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।